ବଲାଙ୍ଗୀର ସହରରେ ଅବାଧ ଭାବରେ ବଢୁଥିବା କ୍ରାଇମ ଉପରେ ରୋକ ଲଗାଇବାକୁ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛି ଜିଲ୍ଲା ପ୍ରଶାସନ ତଥା ପୁଲିସ ପ୍ରଶାସନ। ଏନେଇ ସରକାରୀ ସ୍ଥାନରେ ଗଢ଼ି ଉଠିଥିବା ବିଭିନ୍ନ ଦୋକାନ, ଯେଉଁଠି ଅପରାଧୀମାନେ ବସି ବିଭିନ୍ନ ଘଟଣା ଘଟାଇବାକୁ ଷଡ଼ଯନ୍ତ୍ର କରୁଥିଲେ, ସେଗୁଡ଼ିକୁ ଭାଙ୍ଗି ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି କ୍ରମରେ ଆଜି ଦୁଇଟି ସ୍ଥାନରେ ଉଚ୍ଛେଦ କରାଯାଇଛି। ବଲାଙ୍ଗୀର ତହସିଲଦାର ମାନସୀ ପଣ୍ଡାଙ୍କ ନେତୃତ୍ୱରେ ପ୍ୟାଲେସ ଲାଇନ ଠାରେ ନିଗମ ନାୟକର ଦୋକାନ ଓ ଆରଟିଓ ଛକଠାରେ ଥିବା ଶ୍ରୀପତି ସିଂର ଦୋକାନକୁ ଭଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଏହି ସ୍ଥାନରେ ବସି ବିଭିନ୍ନ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଅପରାଧୀ। ଆକ୍ରମଣ, ହତ୍ୟାକାଣ୍ଡ ଗୁଡ଼ିକରେ ବ୍ୟବହାର କରାଯାଉଥିବା ମାରଣାସ୍ତ୍ର ମଧ୍ୟ ଏହି ସ୍ଥାନରୁ ନେଉଥିଲେ। ଏ ସମ୍ପର୍କରେ ଜିଲ୍ଲା ପୁଲିସ ତରଫରୁ ଜିଲ୍ଲା ପ୍ରଶାସନକୁ ଏକ ଚିଠି କରାଯାଇ ଉକ୍ତ ସ୍ଥାନରୁ ଜବରଦଖଲ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଦୋକାନ ଭଙ୍ଗା ଯାଇଥିବା ବେଳେ ଆହୁରି ଅପରାଧୀଙ୍କ ଆଡ୍ଡା ଭଙ୍ଗାଯିବ ବୋଲି ସୂଚନା ମିଳିଛି। ଏହି ଉଚ୍ଛେଦ ସମୟରେ ଏସଡିପିଓ ତୋଫାନ ବାଗ, ଟାଉନ ଥାନା ଆଇଆଇସି ପ୍ରିୟଙ୍କା ରାଉତରାୟ, ପୁଲିସ ଫୋର୍ସ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଯୋଉ ଏଭିକ୍ସନ ମାନେ ହଉଛି, ସବ୍ କଲେକ୍ଟର ବଲାଙ୍ଗୀର 133 CrPC ଅଣ୍ଡରରେ କେସ୍ ବୁକ୍ କରାହେଇଥିଲା। 133 CrPC ଅଣ୍ଡରରେ ସବ୍ କଲେକ୍ଟର ଅର୍ଡର ଦେଇଛନ୍ତି। ଯେନ୍ ଗଭର୍ଣ୍ଣମେଣ୍ଟ ଜାଗାରେ ଏ ସବୁ ଯୋଉ ଷ୍ଟଲ୍ ମାନେ ଅଛି, ଏଭିକ୍ସନ ଲାଗି ଅର୍ଡର ହେଇଥିଲା ଏବଂ ଆଇଆଇସି ବଲାଙ୍ଗୀରଙ୍କ ପ୍ରେଜେନ୍ସରେ ଟାଉନ୍ PS ଏବଂ ଏସ୍ ତହସିଲଦାର ବଲାଙ୍ଗୀର ମାଜିଷ୍ଟ୍ରେଟ୍ ଡ୍ୟୁଟି ଏସବୁ ଗୁଡ଼ା ଏଭିକ୍ସନ କରାହେଲା। ଯୋଉଠି ପବ୍ଲିକ ନୁଇସେନ୍ସ ହେଉଛି, 133 ଅଣ୍ଡରରେ କେସ୍ ବୁକ୍ କରାହେବ ଏବଂ ଯୋଉ ଯୋଉ ଜାଗାରେ ମାନେ ଏଇ ପ୍ରକାର ନୁଇସେନ୍ସ ହେଉଛି, ଯୋଉଠି ପବ୍ଲିକକୁ ପ୍ରୋବ୍ଲେମ୍ ହେଉଛି ଏବଂ ଲୋକମାନେ ସେଇଠି ଉତ୍ପାତ କରୁଛନ୍ତି, ସେମାନେ ସବୁ ଏଭିକ୍ସନ କରାହେବ। ଡେଫିନେଟଲି, ଏଥିରେ କୌଣସି ଡାଉଟ୍ ନାହିଁ। ଯୋଉ ଜାଗାରେ ଇନ୍ ପବ୍ଲିକ ଇଣ୍ଟରେଷ୍ଟ ଯୋଉ ବି ଷ୍ଟେପ୍ ନେବା କଥା, ଯଦି ନିକି ସେମିତିଆ ଅର୍ଡର ଆସେ, then we will take necessary.
ଦେଖନ୍ତୁ, ଯେଉଁ ଆମର ରହିଛି ବିଭିନ୍ନ ସରକାରୀ ଜାଗା ଗୁଡ଼ିକ ରହିଛି ଏବଂ ରୋଡ଼ ସାଇଡ଼୍ ଯେଉଁ ସରକାରୀ ଜାଗା ରହିଛି, ସେଥିରେ ବ୍ୟବସାୟ କରିବା ବାହାନାରେ କିଛି ଆଣ୍ଟି ସୋସିଆଲ୍ସ ଯେଉଁମାନେ କ୍ରିମିନାଲ୍ସ, ସେମାନେ ବିଭିନ୍ନ ପ୍ରକାର କ୍ରିମିନାଲ ଦୋକାନ କରୁଛନ୍ତି ଏବଂ ସେଇ ଜାଗାମାନଙ୍କରେ କ୍ରିମିନାଲ ଆକ୍ଟିଭିଟିସ୍ ପିଲାମାନଙ୍କୁ, କ୍ରିମିନାଲ୍ସମାନଙ୍କୁ ରଖିକି କରୁଛନ୍ତି। ତ ସେଗୁଡ଼ାକ ଆଜି ଆମେ ଗୋଟେ ସେଇଟା ତାରି ଉପରେ ଲେଖିକି ଦେଇଥିଲୁ ଏବଂ ଲେଖିକି ଦେଲା ପରେ ସେଥିରେ ଆମର ସବକଲେକ୍ଟର ଅର୍ଡ଼ର ପରେ ଆମେ ସେଗୁଡ଼ିକ ଭାଙ୍ଗି ଦେଉଛୁ। ସେଗୁଡ଼ିକ ଏବେ ଆଜି ତ ଷ୍ଟାର୍ଟ ହେଇଛି। ଯେଉଁଟା ଅଛି ହେବିଚୁଆଲ ଗୋଟେ ଅଛି ବାହାଦୁର ମଟାରୀ, ତାର ଭଙ୍ଗା ହେଇଛି। ଯେଉଁଠି ସେ କରୁଥିଲା ମଦ, କଣ୍ଟିନ୍ୟୁଅସ୍ ବିକୁଥିଲା, ଅନେକ ଥର ଭଙ୍ଗା ବି ହେଇଥିଲା, ସଦାଇ ବିକ୍ରି କରୁଥିଲା। ଏବଂ ଆଉ ଗୋଟେ ହେଉଛି ଶ୍ରୀପତି ସିଂ, ଏବେ ରିସେଣ୍ଟଲି ଯେଉଁ ଆପଣ ଦେଖିଥିବେ, ଯେଉଁ ହାଣିଥିଲା ଲୋକମାନଙ୍କୁ, ଜଣେ ବ୍ୟବସାୟୀଙ୍କୁ, ତାର ବି ସେଇ ଜାଗାରୁ, ସେଇ ଯେଉଁ ହୋଟେଲ ଅଛି ସେଇ ଜାଗାରୁ ତାର ଖଣ୍ଡାଟା ନେଇଥିଲା, ଖଣ୍ଡା ଲୁଚେଇ ରଖିଥିଲା। ତ ସେଇଠୁ ସେ ତାର ବି ଯେଉଁ ହୋଟେଲ କରିଥିଲା, ସେଇ ହୋଟେଲଟା ବି ଭଙ୍ଗା ହେଇଛି। ଏବେ ରହିଛି ଯେଉଁ ଯେଉଁ ଜାଗାରେ କୁଚିଆ ହେବିଚୁଆଲି କୁଚିଆ ଯେଉଁ ମଦ ଗୁଡ଼ାକ ବିକ୍ରି କରୁଛନ୍ତି ଏବଂ ଅନ୍ୟ କ୍ରିମିନାଲ ଯେଉଁମାନେ ଅଛନ୍ତି, ଯେମିତି ଆମର ବବଲୁ ମହାନନ୍ଦ ରହିଲା, ତାର ବି ଯେଉଁଟା ବି ଆମେ ଅଛି ଦେଖୁଛୁ। ଏବଂ ଯେଉଁ କ୍ରିମିନାଲ୍ସ ମାନଙ୍କର ରହି ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ କରୁଛନ୍ତି ତା ଏବଂ ସରକାରୀ ଜାଗାରେ ରହିଛନ୍ତି, ତାଙ୍କର ଘର ଗୁଡ଼ିକ ନିଶ୍ଚିତ ଭାବରେ ଭଙ୍ଗା ହେବ। ଏବେ ଦେଖନ୍ତୁ, ଆମର ଏସ୍ପି ବଲାଙ୍ଗୀର ସାହେବଙ୍କର ଏଥିରେ ନିର୍ଦ୍ଦେଶ ରହିଛି। ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ଜିରୋ ଟଲରାନ୍ସ ନୀତି ଆପଣେଇଛୁ ଏବଂ ତା ପାଇଁ ସ୍ପେଶାଲ ସ୍କ୍ୱାଡ଼ ବି ଫର୍ମେସନ୍ ହେଇଛି। ଯେଉଁ କ୍ରିମିନାଲ ମାନେ ବଲାଙ୍ଗୀର ଟାଉନର ବଡ଼ ବଡ଼ ଯେଉଁ ହେବିଚୁଆଲ କ୍ରିମିନାଲ ଅଫେଣ୍ଡର୍ସ ଅଛନ୍ତି, ସେମାନଙ୍କର ଘର ଗୁଡ଼ିକ ଆମେ ଏବେ ଆଇଡେଣ୍ଟିଫାଏ କରିବୁ ଏବଂ କେଉଁ କେଉଁ ଜାଗାରେ ଦୋକାନ କରିଛନ୍ତି, ସେଗୁଡ଼ିକ ଆମେ ଭାଙ୍ଗିବୁ। ଏଥିରେ ଅପରାଧୀମାନଙ୍କୁ ମେସେଜ ଦେବି, ସେମାନେ ସାବାଡ଼ ହେଇଯାଆନ୍ତୁ, ନହେଲେ ନିଶ୍ଚିତ ତାଙ୍କର ଯେଉଁ ଅଛି ସରକାରୀ, ଯେଉଁ ସରକାରୀ ଜାଗାରେ ଘର କରିଛନ୍ତି ଏବଂ ଦୋକାନ କରିଛନ୍ତି, ସେମାନେ ଭଙ୍ଗା ବି ହେବ ଏବଂ ଏଇଠୁ ବଲାଙ୍ଗୀର ଟାଉନରୁ ବାହାର କରା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।